Hello student, welcome to our YouTube channel. ପୂର୍ବ କ୍ଲାସ୍ରେ ଆମେ ଜିଓମେଟ୍ରିର ପ୍ରଥମ ଚାପ୍ଟର ପଢ଼ିଥିଲେ ରେଖା ଓ କୋଣ। ପ୍ରଥମେ ଦେଖିଥିଲେ ପଦ, ସଂଜ୍ଞାହୀନ ପଦ, ସଂଜ୍ଞାଯୁକ୍ତ ପଦ ଏବଂ ତାପରେ ରେଖାଖଣ୍ଡ, ରଶ୍ମି, ବିପରୀତ ରଶ୍ମି, ଏହିପରି ଭାବରେ ଆମେ ସବୁକିଛି ଆଲୋଚନା କରିଥିଲେ। ଆଜି ଆମେ କୋଣ ଓ କୋଣର ପରିମାଣ ବିଷୟରେ ଆମେ ପଢ଼ିବା। ପ୍ରଥମେ ଦେଖିବା କୋଣ କ'ଣ, କୋଣର ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଜାଣିବା, କୋଣକୁ କିପରି ଡିନୋଟେଟ୍ କରାଯାଏ, ଚିହ୍ନିତ କେମିତି କରିବା, ନାମିତ କେମିତି କରିବା, ସେଗୁଡ଼ିକ ବିଷୟରେ ଆମେ ପଢ଼ିବା ଏବଂ ତାର ପରିମାଣ କେମିତି ମେଜରମେଣ୍ଟ କରିବା ସେ ବିଷୟରେ ପଢ଼ିବା ଏବଂ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା କୋଣ କାହାକୁ କୁହାଯାଏ। ପ୍ରଥମେ ଦେଖନ୍ତୁ କୋଣ ତିନୋଟି ନୈକରେଖୀ ବିନ୍ଦୁ, ତିନିଟି ନୈକରେଖୀ ବିନ୍ଦୁକୁ ଯଦି ଆମେ ଯୋଗ କରୁଛେ ଦୁଇଟି ରଶ୍ମି ଦ୍ୱାରା, ତାହେଲେ ଯେଉଁଠି ଉତ୍ପନ୍ନ ହେଉଛି ଯେ କୋଣଟା। ତାପରେ ଦେଖନ୍ତୁ ଇଏ ହେଉଛି ଆମର ତିନିଟି ନୈକରେଖୀ ବିନ୍ଦୁ ଏ ବି ସି, ତିନୋଟି ନୈକରେଖୀ ବିନ୍ଦୁ ହେଉଛି ଏ ବି ସି। ତାହେଲେ ଏଠାରେ ଦେଖନ୍ତୁ ଆମେ ବି ଏ ଏବଂ ବି ଏ ରଶ୍ମିକୁ ଯୋଗ କଲେ ଆମେ, ତାହେଲେ ବି ଏ ରଶ୍ମି ସଂଯୋଗ ବି ସି ରଶ୍ମି, ତାହେଲେ ଏଠାରେ ଆମର ଉତ୍ପନ୍ନ ହେଉଛି ଏ ବି ସି କୋଣ। ଏବଂ କୋଣକୁ ଆମେ ଏପରି ଭାବେ ଲେଖିପାରିବା କିମ୍ବା ଏ ବି ସି ଏପରି ଆକାରରେ ଆମେ ଲେଖିପାରିବା। ତିନିଟି ନୈକରେଖୀ ବିନ୍ଦୁର ସଂଯୋଗରେ ଯେଉଁଟା ଆମର ତିଆରି ହେଉଛି ସେଇଟାକୁ ଆମେ ଏ ବି ସି କୋଣ ବା ତାକୁ ନାମ ଦେଇଛେ ଆମେ, ତେଣୁ ଆମେ କହୁଛେ ଏ ବି ସି କୋଣ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ କୋଣର ଏଇପରି ଏଇ ପାର୍ଶ୍ୱରେ ଯଦି ଆପଣଙ୍କର ଯେଉଁ ବିନ୍ଦୁ ଗୁଡ଼ିକ ରହିଅଛି ସେଇ ବିନ୍ଦୁ ଗୁଡ଼ିକୁ କ'ଣ କୁହାଯାଉଛି, ତାର ଅନ୍ତର୍ଦେଶ ଏବଂ ତାର ଅପୋଜିଟ୍ ପାର୍ଶ୍ୱ ଯେଉଁଗୁଡ଼ା ରହିଛି ସେକୁ କୁହାଯାଉଛି ତାର ବହିର୍ଦେଶ। ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶ। କୋଣ କାହାକୁ କୁହାଯାଉଛି? ପ୍ରଥମେ ତିନିଟା ନୈକରେଖୀ ବିନ୍ଦୁକୁ ଦୁଇଟି ରଶ୍ମି ଯଦି ଆମେ ସଂଯୋଗ କରୁଛେ ତାହେଲେ ଗୋଟେ କୋଣ ଗଠିତ ହେଉଛି। ତାକୁ କୋଣର ଡିନୋଟେଟ୍ କେମିତି କରାଯାଉଛି ତାକୁ ଦେଖିଲେ, ତାପରେ କୋଣର ଅନ୍ତର୍ଦେଶ କୋଉଟା ବହିର୍ଦେଶ କୋଉଟା ଦେଖାଯାଉଛି ତାକୁ ଆମେ ପଢ଼ିଲେ। ତ ନେକ୍ସଟ ଦେଖିବା ଆମେ କୋଣର ପରିମାଣ କିପରି, କେଉଁ ଆକାରରେ କୋଣକୁ ଆମେ ମାପି ପାରିବା। ପିଲାମାନେ ଦେଖ କୋଣର ପରିମାଣ ଆମେ କିପରି ଜାଣିବା। ପିଲାମାନେ ପ୍ରୋଟ୍ରାକ୍ଟର ଦେଖିଥିବେ, ପ୍ରୋଟ୍ରାକ୍ଟର ଯଦି ଆମେ ଦେଖୁଛେ ତାହେଲେ ଗୋଟିଏ ଆଡ଼ ସାଇଡ଼ରୁ 0 ଡିଗ୍ରୀରୁ ଆମେ ଆରମ୍ଭ ହୋଇକି 180 ଡିଗ୍ରୀ ମଧ୍ୟରେ ସୀମିତ ଥାଏ। ଆମେ ଏପଟୁ କରିପାରିବା କିମ୍ବା ଏପଟୁ କରିପାରିବା। ତାହେଲେ ମିଡ୍ଟା ହେଉଛି ଆମର 90 ଡିଗ୍ରୀ। ତାହେଲେ ଆମେ କୋଣଟା ଯେଉଁ ଆମେ ଅଙ୍କନ କରିବା ଯେକୌଣସି ଏକ ଥିଟା କୋଣ, ଆଇଦର ଏଇ କୋଣ ହେଇଥାଇପାରେ କିମ୍ବା ଏଇ କୋଣ ହେଇଥାଇପାରେ କିମ୍ବା ଏଇ କୋଣ ହେଇଥାଇପାରେ କିମ୍ବା ଏଇ କୋଣ ହେଇଥାଇପାରେ। ଏଇ ଥିଟା କୋଣଟି ଆମର 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ସୀମିତ ହୋଇ ରହିଥାଏ। 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ଥିଟା କୋଣଟା ଆମର ରହିଥାଏ। Theta is lies between 0 degree to 180 degree, ଏ ଭିତରେ ଆମର ଥିଟା କୋଣଟି ରହିଥାଏ। ଏବଂ 180 ଡିଗ୍ରୀକୁ ଆମେ ପାଇ ରେଡ଼ିଆନ ବୋଲି ଲେଖୁଛେ, ପାଇ ରେଡ଼ିଆନ ବୋଲି ଲେଖୁଛେ ବା theta equal to 200 grade ଏବଂ 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍ ବୋଲି ଆମେ ଜାଣିଥାଉ। ତାହେଲେ ଥିଟା କୋଣଟା କ'ଣ ରହୁଛି ଆମ କୋଣ ବିଷୟରେ ଆପଣ ପଢ଼ିଥିବେ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ, ଏ ଅଷ୍ଟମ ଶ୍ରେଣୀରେ ଆପଣ ନିହାତି ପଢ଼ିଥିବେ। ସେହିଭଳି ଥିଟା କୋଣକୁ ଆମେ ଲାଇଜ୍ କରିପାରିବା 0 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଏବଂ 180କୁ ପାଇ ରେଡ଼ିଆନ ବୋଲି ଲେଖାଯାଉଛି। ପାଇ ରେଡ଼ିଆନ ଇକ୍ୱାଲ୍ ଟୁ 200 ଗ୍ରେଡ୍ ଆସୁଛି ଏବଂ 1 ଡିଗ୍ରୀ ଇକ୍ୱାଲ୍ ଟୁ 60 ମିନିଟ୍। ବର୍ତ୍ତମାନ ଦେଖିବା ସର୍ବସମ କୋଣ ଏବଂ କୋଣ ସମଦ୍ୱିଖଣ୍ଡକ। ସର୍ବସମ କୋଣ ମନେକର ଏହା ଗୋଟେ କୋଣ ରହିଛି ଏବଂ ଇଏ ଗୋଟେ କୋଣ ରହିଛି। ଦୁଇଟି କୋଣକୁ ଦେଖନ୍ତୁ, ଇଏ ହେଉଛି ଏ ବି ସି କୋଣ, ଇଏ ହେଉଛି ପି କ୍ୟୁ ଆର୍ କୋଣ। ଏଇ ଦୁଇଟି କୋଣର ମନେକର କୋଣର ପରିମାପ ଇଏ ରହୁଛି ଆପଣଙ୍କ 60 ଡିଗ୍ରୀ, ଇଏ ବି ରହୁଛି ଆପଣଙ୍କର 60 ଡିଗ୍ରୀ। ତାହେଲେ ଏଠାରେ ଦେଖୁଛେ ଏ ବି ସି କୋଣର ପରିମାଣ ପି କ୍ୟୁ ଆର୍ କୋଣର ପରିମାଣ ସହିତ ସମାନ ହେଉଛି। ତାହେଲେ ଏହିପରି କୋଣକୁ ଆମେ କହିବା ସର୍ବସମ କୋଣ। ଏବଂ ସର୍ବସମ ତାର ସିମ୍ବଲ ରହିଛି ଏପରି ଭାବରେ। ତାହେଲେ ଆମେ ଲେଖିଦେଇପାରିବା ABC କୋଣ ସର୍ବସମ PQR କୋଣ। ଏହିପରି କୋଣକୁ ଆମେ କହୁଛେ ସର୍ବସମ କୋଣ। ନେକ୍ସଟ ଦେଖିବା ଆମେ କୋଣ ସମଦ୍ୱିଖଣ୍ଡକ ଆମେ ଦେଖିବା। ବର୍ତ୍ତମାନ ଦେଖିବା କୋଣ ସମଦ୍ୱିଖଣ୍ଡକ। ଏଇ ପିଲାଟା ଏଟାକୁ ଦେଖିବା ଭଲ ଭାବରେ ବୁଝିବା ଆମେ। କୋଣ ସମଦ୍ୱିଖଣ୍ଡକ। ମନେକର ଗୋଟିଏ କୋଣ ଆମେ ନେଉଛେ ABC। ABC ହେଉଛି ଗୋଟିଏ କୋଣ। କୋଣ ଦି ସମ କୋଣ ସମ ଦ୍ୱିଖଣ୍ଡକ। ସମ ମାନେ ହେଉଛି ସମାନ। ଏଇ ଯେଉଁ ଆମର ଟର୍ମ ଗୋଟେ ରହିଛି ସମ, ସମ ମାନେ ହେଉଛି ସମାନ, ମାନେ ଗୋଟେ କୋଣକୁ ସମାନ ଦୁଇ ଭାଗରେ କରିବାକୁ କହୁଛି କୋଣ ସମଦ୍ୱିଖଣ୍ଡକ। ମନେକର ABC କୋଣର ଅନ୍ତର୍ଦେଶର ଏକ ବିନ୍ଦୁ ନେଉଛି ଆମେ ପି ବିନ୍ଦୁ, ଗୋଟେ ବିନ୍ଦୁ ନେଲେ ପି ବିନ୍ଦୁ, ଏବଂ ବି ଏବଂ ପି କୁ ଆମେ ଯୋଗ କରି ଏକ ରଶ୍ମି ପାଇଲେ ବିପି ରଶ୍ମି। ତାହେଲେ ଯଦି ABP ଏବଂ CBP ଏ ଦୁଇଟି କୋଣର ପରିମାଣ ମନେକର ଏକ୍ସ ଡିଗ୍ରୀ, ଏ ଯଦି ଏକ୍ସ ଡିଗ୍ରୀ ହେଲେ ତେବେ BP କୁ ABC କୋଣର ସମଦ୍ୱିଖଣ୍ଡକ ବୋଲି ଆମେ କହିବା। ପୁନର୍ବାର ମୁଁ ଥରେ କହିଦେଉଛି, ଦେଖନ୍ତୁ ନା, ABC ଏକ କୋଣ, ABC ଏକ କୋଣ ଏବଂ ତାହାର ଅନ୍ତର୍ଦେଶରେ ଏକ ବିନ୍ଦୁ ନେଲେ ପି ବିନ୍ଦୁ ଏବଂ BP କୁ ଆମେ ଯୋଗ କରୁଛେ, ଏପରି ଭାବରେ ଯୋଗ କରୁଛେ ଯେ ABP କୋଣର ପରିମାଣ ଏବଂ CBP କୋଣର ପରିମାଣ ଯଦି ସମାନ ହେଉଛି ତାହେଲେ ଆମେ BP କୁ ABC କୋଣର ସମଦ୍ୱିଖଣ୍ଡକ ବୋଲି କହିପାରୁଛେ। ତାହେଲେ କ'ଣ ଲେଖିପାରିବା ଆମେ ନା ABP କୋଣର ପରିମାଣ ସମାନ ରହିବ CBP କୋଣର ପରିମାଣ ସହିତ ସମାନ ରହିବ। ତାହେଲେ ଏଇଠାରେ ଆମେ BP ରଶ୍ମିକୁ ABC ର ସମଦ୍ୱିଖଣ୍ଡକ ଆମେ କହିପାରିବା। କୋଣ ABC ର ସମଦ୍ୱିଖଣ୍ଡକ ବୋଲି କହିପାରିବା। ଦେଖନ୍ତୁ, ତାପରେ ଏଇ ଆମେ ଯଦି ଗୋଟିଏ କୋଣର ପରିମାଣ ଯଦି ଆମେ ପାଇପାରିବା ତାହେଲେ ଦେଖନ୍ତୁ ଆମେ ଲେଖିବା ABP କିମ୍ବା CBP ଯେକୌଣସି କୋଣର ପରିମାଣ ଆମେ ଯଦି ପାଇବା ପାଇଁ ଚାହୁଁଛେ ତାହେଲେ ହାଫ୍ ଅଫ୍ ABC କୋଣର ପରିମାଣ ଆମେ ଲେଖିପାରିବା। ABC କୋଣର ପରିମାଣ ଦେଖନ୍ତୁ ଏଠି ଇଏ ମନେକର ଏକ୍ସ, ଇଏ ବି ଏକ୍ସ, ଦୁଇ ଜଣ ସମାନ ଅଛନ୍ତି, ତାହେଲେ x degree plus x degree equal to 2x degree। ତାହେଲେ ବଡ଼ କୋଣର ପରିମାଣ ହେଉଛି 2x degree. ତାହେଲେ ଗୋଟିଏ କୋଣ ଯଦି ପରିମାଣ ଆମେ କାଢ଼ିବା ତାହେଲେ 2x degree by 2, ଆମେ ଯଦି କ୍ୟାନସେଲ୍ କରୁଛେ ତାହେଲେ x degree ପାଉଛେ। ତାହେଲେ ଏଠୁ ଆମେ ଜାଣିପାରୁଛେ ଯେ କୋଣ ସମଦ୍ୱିଖଣ୍ଡକ ମାନେ କୋଣଟିକୁ ସମାନ ଦୁଇ ଭାଗରେ ଭାଗ କରିବା। ନେକ୍ସଟ ପଢ଼ିବା ଆମେ ବିଭିନ୍ନ ପ୍ରକାର କୋଣ ବିଷୟରେ। ତୁମେ ପଢ଼ିଥିଲେ ଯେ ସମକୋଣୀ ତ୍ରିଭୁଜ ପଢ଼ିଥିଲେ, ସମକୋଣୀ, ସ୍ଥୂଳକୋଣୀ ଏବଂ ସୂକ୍ଷ୍ମକୋଣୀ ବିଷୟରେ ପଢ଼ିଥିଲ। ବର୍ତ୍ତମାନ ଆମେ ପଢ଼ିବା ବିଭିନ୍ନ ପ୍ରକାର କୋଣ। ଦେଖନ୍ତୁ, ସେ ତିନିଟି କୋଣ ବିଷୟରେ ତୁମେ ପୂର୍ବରୁ ପଢ଼ିଥିଲ। ଆଜି ଆମେ ଆଉ କେତେ ନୂଆ କୋଣ ଜାଣିବା। ପ୍ରଥମଟା ହେଉଛି ଅନୁପୂରକ କୋଣ। ଅନୁପୂରକ କୋଣ, ଅନୁପୂରକ କୋଣ କାହାକୁ କୁହାଯାଏ? ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ଦୁଇଟି, ମନେକର ଏକ୍ସ ଗୋଟିଏ କୋଣ ଏବଂ ୱାଇ ଗୋଟିଏ କୋଣ, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ଆମର 90 ଡିଗ୍ରୀ ହେଉଛି ତାହେଲେ ତାକୁ ଆମେ କହୁଛେ ନା ଅନୁପୂରକ କୋଣ। କ'ଣ କହୁଛେ ରେ? ଅନୁପୂରକ କୋଣ। ଦୁଇଟି କୋଣର ପରିମାଣ ସମଷ୍ଟି ଏକ୍ସ କୋଣ ଓ ୱାଇ କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତାହେଲେ ଆମେ ତାକୁ ଅନୁପୂରକ କୋଣ ବୋଲି କହୁଛେ। ମନେକର ଏକ୍ଜାମ୍ପଲ୍ ଆମେ ନେବା 25 ଡିଗ୍ରୀ, 25 ଡିଗ୍ରୀର ଅନୁପୂରକ କୋଣଟି ନିର୍ଣ୍ଣୟ କର। ତାହେଲେ ଆମେ କେମିତି ବାହାର କରିପାରିବା? ଯେକୌଣସି ଗୋଟିଏ କୋଣର ପରିମାଣ ମାଗିଛି, ତାହେଲେ ଆମେ କ'ଣ କରିବା? ଗୋଟିଏ କୋଣର ପରିମାଣ ଦେଇଛି ମନେକର, ତାହେଲେ ୱାଇ କୋଣ ଇକ୍ୱାଲ୍ ଟୁ ଏକ୍ସ କୋଣ ଆମର ହେଉଛି 25, ତାହେଲେ ୱାଇ କୋଣଟି ହେଉଛି ଆମର 90 ଡିଗ୍ରୀ ମାଇନସ୍ ଏକ୍ସ କୋଣ। ତାହେଲେ ଆମେ ଏଠି ପାଇପାରିବା 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ। ତାହେଲେ ଏଠାରୁ ଆମେ ପାଇପାରୁଛେ 10ରୁ 5 5, At 65 degree. ତାହେଲେ 25 ଡିଗ୍ରୀର ଅନୁପୂରକ କୋଣଟି ହେଉଛି 65 ଡିଗ୍ରୀ। ଏଇ ଦୁଇଟିକୁ ଆମେ ଯଦି ଯୋଗ କରୁଛେ, ତାହେଲେ ଆମେ ପାଉଛେ 90 ଡିଗ୍ରୀ। ତାହେଲେ ଅନୁପୂରକ କୋଣ କହିଲେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଉଥିଲେ ତାକୁ ଆମେ କହୁଛେ ଅନୁପୂରକ କୋଣ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଅଛି ପରିପୂରକ କୋଣ। ପରିପୂରକ କୋଣ। ତାପରେ ହେଉଛି ପରିପୂରକ କୋଣ। ଯଦି ଦୁଇଟି କୋଣର ପରିମାଣ, ମନେକର ଏ ଗୋଟିଏ ହେଉଛି କୋଣ ଏବଂ ବି ଗୋଟିଏ କୋଣ, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ଆପଣଙ୍କର 180 ଡିଗ୍ରୀ ହୋଇଥାଏ, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୋଇଥାଏ, ତାହେଲେ ଆମେ ତାକୁ କହୁଛେ ପରିପୂରକ କୋଣ। ତାହେଲେ ଏଠି ଆମେ ଏକ୍ଜାମ୍ପଲ୍ ନେଇପାରିବା। ଯଦି ମନେକର 120 ଡିଗ୍ରୀ, 120 ଡିଗ୍ରୀ, 120 ଡିଗ୍ରୀ କୋଣର ଆମେ ପରିପୂରକ କୋଣଟି ନିର୍ଣ୍ଣୟ କରିବା। ମନେକର ଏ କୋଣଟି ହେଉଛି ଆମର 120 ଡିଗ୍ରୀ, ତାହେଲେ ବି କୋଣ ଆମେ ପାଇପାରିବା 180 ଡିଗ୍ରୀ ମାଇନସ୍ ବି କୋଣ। ବି କୋଣ, ଏ କୋଣ ଦେଇଛି, ଆମେ ବି କୋଣ ପାଉଛେ, ତାହେଲେ ମାଇନସ୍ 120 ଡିଗ୍ରୀ ଇକ୍ୱାଲ୍ ଟୁ ଆମେ ପାଉଛେ 60 ଡିଗ୍ରୀ। ତାହେଲେ ଏଠାରେ ଆମେ ପାଇଲେ ଯଦି ଗୋଟିଏ ପରିପୂରକ କୋଣରୁ ପରିପୂରକ ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିଏ ପରିମାଣ ଦେଇଛି, ତାହେଲେ ସେକେଣ୍ଡର ପରିମାଣ ଆମେ ବାହାର କରିପାରୁଛେ। ଏବଂ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ତାହେଲେ ତାକୁ କୁହାଯାଉଛି ପରିପୂରକ କୋଣ। ନେକ୍ସଟ ଆମେ ଦେଖିବା 3 ନମ୍ବରରେ ସନ୍ନିହିତ କୋଣ। ସନ୍ନିହିତ କୋଣ। ନେକ୍ସଟ ଦେଖୁଛେ ଆମେ ସନ୍ନିହିତ କୋଣ। ସନ୍ନିହିତ କୋଣରେ କ'ଣ ଥିବ ରେ ନା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିଥିବ। ଏମିତି ବି ହୋଇଥାଇପାରେ କିମ୍ବା ଏମିତି ବି ହୋଇଥାଇପାରେ। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିବ ଏବଂ ଅନ୍ୟ ଦୁଇ ବାହୁ ତାର ବିପରୀତ ପାର୍ଶ୍ୱରେ ଥିବେ। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଥିବେ ଅନ୍ୟ ଦୁଇ ବାହୁ। ଇଏ ଗୋଟିଏ ବାହୁ, ଇଏ ଗୋଟେ ବାହୁ। ସାଧାରଣ ବାହୁ ହେଉଛି ଏଇ କୋଣର ଏ ବି ସି ଡି। ତାହେଲେ ଏଠାରେ ଏସି ହେଉଛି ଆପଣଙ୍କର ସାଧାରଣ ବାହୁ ଏବଂ ଅନ୍ୟ ଦୁଇ ବାହୁ ବି ସି ଓ ସି ଡି ତାହେଲେ ଏଇ ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି। ତାହେଲେ ଏଇ ପ୍ରକାର କୋଣକୁ ଆମେ କହୁଛେ ସନ୍ନିହିତ କୋଣ। ଗୋଟିଏ ସାଧାରଣ ଶୀର୍ଷ ଥିବ, ସାଧାରଣ ବାହୁ ଥିବ ଏବଂ ଅନ୍ୟ ଦୁଇ ବାହୁ ସେଇ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଅବସ୍ଥିତ ରହିଥିବେ, ତାକୁ ଆମେ କହୁଛେ ସନ୍ନିହିତ କୋଣ। 4 ନମ୍ବର ଦେଖନ୍ତୁ, ପ୍ରତୀପ କୋଣ। ପ୍ରତୀପ କୋଣ। ପ୍ରତୀପ କୋଣର ସଂଜ୍ଞା ହେଉଛି ଗୋଟିଏ କୋଣର, ମନେକର ଓ ଏ ବି ଗୋଟିଏ କୋଣ ହେଉଛି ଓ ଏ ଓ ବି କୋଣ। ତାହେଲେ ପ୍ରତୀପ କୋଣର ସଂଜ୍ଞା କହୁଛି ଯେ ଗୋଟିଏ କୋଣର ଦୁଇ ବାହୁର ବିପରୀତ ରଶ୍ମିକୁ ନେଇ ଗଠିତ କୋଣକୁ ତାହାର ପ୍ରତୀପ କୋଣ ବୋଲି କହିବା। ମନେକର ଏଠାରେ ଓ ଏ ବାହୁର ବିପରୀତ ରଶ୍ମି ଆସୁଛି ଆମର ଓ ସି ରଶ୍ମି ଏବଂ ଓ ବି ରଶ୍ମିର ବିପରୀତ କୋଣ ଆସୁଛି ଆମର ବିପରୀତ ବାହୁ ଆମର ଓ ଡି ବାହୁ। ତାହେଲେ ଏଠାରେ ଦେଖନ୍ତୁ ଯେଉଁ କୋଣଟା ଆମର ସୃଷ୍ଟି ହେଲା, କେଉଁ କୋଣଟା ନା ସି ଓ ଡି କୋଣ କିମ୍ବା ସି ଡି ଓ ସି କୋଣ। ତାହେଲେ ଏଇ କୋଣକୁ ଏହାର ବିପରୀତ କୋଣ ବୋଲି ଆମେ କହିପାରିବା ବା ପ୍ରତୀପ କୋଣ, ବିପରୀତ ପ୍ରତୀପ କୋଣ ବା ତାକୁ ଆମେ କହୁଛେ ବିପରୀତ କୋଣ ବୋଲି ଆମେ କହୁଛେ। ତାହେଲେ ପ୍ରତୀପ କୋଣ କିଏ କିଏ ବାହାରିଲେ ଏଠି? ଆମର ଏ ଓ ବି କୋଣର ପ୍ରତୀପ କୋଣ ହେଉଛି ସି ଓ ଡି କୋଣ। ଏ ଦୁଇଟି କୋଣକୁ କ'ଣ କୁହାଯାଉଛି? ଆମର ପ୍ରତୀପ କୋଣ ବୋଲି କହିପାରୁଛେ। କିମ୍ବା ଆମର ବି ଓ ସି କୋଣ, ଇଏ ଗୋଟେ କୋଣ ହେଉଛି ଏବଂ ଏହାର ବିପରୀତ ବାହୁ ହେଉଛି ଓ ଏ ଏବଂ ଏହାର ବିପରୀତ ଓ ଡି, ଆମେ ଅଙ୍କନ କରିଛୁ। ତେଣୁକରି ଏଇ କୋଣର ବି ଆମେ ବିପରୀତ ରଶ୍ମି, ଆମେ ବିପରୀତ କୋଣ ପାଇପାରୁଛେ ଏ ଓ ଡି କୋଣ। ସେ ହେଉଛି ସି ଓ ବି କୋଣ, ଆଉ ଗୋଟେ ହେଉଛି ଡି ଓ ଏ ବା ଏ ଓ ଡି କୋଣ। ଏଇ ଦୁଇଟି କୋଣକୁ କ'ଣ ହେଉଛି? ପ୍ରତୀପ କୋଣ ଏମାନଙ୍କୁ କୁହାଯାଉଛି। ପରିପୂରକ ଓ ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ। ଏଠି ଦେଖନ୍ତୁ, ପରିପୂରକ କୋଣ। ପରିପୂରକ କୋଣ କ'ଣ କହିଥିଲି ନା ଦୁଇଟି କୋଣ ପରିମାଣ ମିଶି ଯଦି 180 ଡିଗ୍ରୀ ହୋଇଥାଏ, ତାହେଲେ ତାକୁ ଆମେ କହୁଛେ ପରିପୂରକ କୋଣ।
ବର୍ତ୍ତମାନ ଏଠି ଗୋଟେ ଆଉ ଗୋଟେ ନୂଆ ଦେଖିବା ନା ସନ୍ନିହିତ ପରିପୂରକ କୋଣ। ମନେକର ଗୋଟିଏ ସରଳରେଖା, ଇଏ ହେଉଛି ସରଳରେଖା ଆମର ଏକ୍ସ ଓ ୱାଇ, ଏକ୍ସ ୱାଇ ସରଳରେଖା। ଏଇ ପାଖରେ ଏଇଠି ଯଦି ଆମେ ଅନ୍ୟ ଏକ ରଶ୍ମିର ଶୀର୍ଷବିନ୍ଦୁକୁ ଯୋଗ କରୁଛେ, ଓ ଏ, ଓ ଏକ ରଶ୍ମି ଏବଂ ତାର ଶୀର୍ଷବିନ୍ଦୁକୁ ଆମେ ଆଣି ଏକ୍ସ ୱାଇ ସରଳରେଖା ଉପରେ ଅବସ୍ଥାନ କଲେ, ତାହେଲେ ଏଠାରେ ଦେଖିବା ଯେ ଏଇ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଅଛି। ଦେଖନ୍ତୁ, ତାହେଲେ ୟାକୁ ଆମେ କ'ଣ କହୁଛେ? ପରିପୂରକ କୋଣ। ଆଉ ଗୋଟେ ଏଠାରେ ଦେଖିବା ଯେ ଓ ଏ ହେଉଛି ଏଇ ଦୁଇଟି କୋଣର ସାଧାରଣ ବାହୁ। ଓ ଏ ହେଉଛି ସାଧାରଣ ବାହୁ। ଯଦି ସାଧାରଣ ବାହୁ ଗୋଟେ ରହିଲା ଏବଂ ଅନ୍ୟ ବାହୁକୁ ଲକ୍ଷ୍ୟ କରିବା, ଓ ଏକ୍ସ ଏବଂ ଓ ୱାଇ ଦୁଇଟି ବାହୁ ଓ ଏ ର ବିପରୀତ ପାର୍ଶ୍ୱରେ ଅବସ୍ଥିତ ରହିଛନ୍ତି। ତେଣୁ ଏହାକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ତାହେଲେ ଏହିପରି କୋଣକୁ ଆମେ କ'ଣ କହୁଛେ ନା ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ଗୋଟିଏ ସରଳରେଖା ଉପରେ ଅନ୍ୟ ଏକ ରଶ୍ମିର ଶୀର୍ଷବିନ୍ଦୁକୁ ଆମେ ଯୋଗ କରୁଛେ, ଯେପରିକି ଓ ଏ ଦୁଇଟି କୋଣର ସାଧାରଣ ବାହୁ ହେଉଛି ଏବଂ ଏଠାରେ ଦେଖିଲେ ଦୁଇଟି କୋଣର ପରିମାଣ ସମଷ୍ଟି ଆମର 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ସେହିପରି କୋଣକୁ ଆମେ କ'ଣ କହୁଛେ? ସନ୍ନିହିତ ପରିପୂରକ କୋଣ। ଏହାର ପ୍ରୟୋଗ ପ୍ରାୟତଃ ପ୍ରତ୍ୟେକ ଏକ୍ସରସାଇଜରେ ଏହା ରହିଅଛି, ତେଣୁ ଏହାକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଏବଂ ତାପରେ ଦେଖନ୍ତୁ, ଯଦି ଇଏ 180 ଡିଗ୍ରୀ ହେଲା, ଯଦି ଦୁଇଟି ସନ୍ନିହିତ ପରିପୂରକ କୋଣ ମିଶି 180 ଡିଗ୍ରୀ ହେଲେ, ତାହେଲେ ଏଠାରେ ଓ ଏକ୍ସ ରଶ୍ମି ଓ ଓ ୱାଇ ରଶ୍ମି ଏଠାରେ ପରସ୍ପର ବିପରୀତ ହେବେ। କ'ଣ ହେବେ? ପରସ୍ପର ବିପରୀତ ହେବେ। ଯଦି ଦୁଇଟି ସନ୍ନିହିତ କୋଣର ପରିମାଣ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଉଛି, ତାହେଲେ ତାର ଗୋଟିଏ ସେ ଯେଉଁ ସାଧାରଣ ବାହୁର ତାର ବିପରୀତ ପାର୍ଶ୍ୱରେ ଥିବା ବାହୁଦ୍ୱୟ ପରସ୍ପର ବିପରୀତ ହେବେ, ଯେପରିକି ଓ ଏକ୍ସ ଏବଂ ଓ ୱାଇ ପରସ୍ପର ଏଠାରେ ବିପରୀତ ହେବେ। ଆଉ ଗୋଟେ ଏଠାରେ ଦେଖନ୍ତୁ ନା, ଏଠି ସନ୍ନିହିତ ପରିପୂରକ କୋଣ ଜାଣିଲେ, ଏବେ ସନ୍ନିହିତ ଅନୁପୂରକ କୋଣ ଜାଣିବା। ମନେକର ଅନୁପୂରକ କୋଣ ମାନେ ରହିଲା ଆମର 90 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି ରହୁଛି ଆମର 90 ଡିଗ୍ରୀ ଏବଂ ସେଇ କୋଣ ଦୁଇଟି ସନ୍ନିହିତ କୋଣ ରହୁଛନ୍ତି, ଗୋଟିଏ ସାଧାରଣ ବାହୁ ରହୁଛି ଏବଂ ଅନ୍ୟ ଦୁଇ ବାହୁ ସାଧାରଣ ବାହୁର ବିପରୀତ ପାର୍ଶ୍ୱ ରହୁଛନ୍ତି, ତାହେଲେ ସେଇ ପ୍ରକାର କୋଣକୁ ଆମେ କହୁଛେ ସନ୍ନିହିତ ଅନୁପୂରକ କୋଣ। ତାହେଲେ ସନ୍ନିହିତ ପରିପୂରକ କୋଣ ଏବଂ ଅନୁପୂରକ କୋଣ ବିଷୟରେ ଆମେ ଜାଣିଲେ। ଏବେ ବର୍ତ୍ତମାନ ଉପପାଦ୍ୟ 3 ଆସିବା, ଉପପାଦ୍ୟ 3କୁ ଦେଖିବା। ଦେଖିବା ଉପପାଦ୍ୟ 2 ରହିଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣର ପରିମାଣ ସମାନ। ଏହା ହେଉଛି ଉପପାଦ୍ୟ 2। ଏବଂ ଏହାକୁ ପ୍ରମାଣ କରିବା। ଦତ୍ତ କ'ଣ ଦେଇଛି ଦେଖନ୍ତୁ ନା, ଏ ବି ଓ ସି ଡି ଦୁଇଟି ସରଳରେଖା, ଇଏ ହେଉଛି ଆମର ଏ ବି ସରଳରେଖା, ଇଏ ହେଉଛି ଆମର ସି ଡି ସରଳରେଖା, ଓ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ଛେଦ କରୁଛନ୍ତି ତାହେଲେ ଏଠାରେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ହେଉଛି ଏ ଓ ଡି ସାଙ୍ଗରେ ବି ଓ ଡି, ଏ ଦୁଇଟି ପ୍ରତିପ କୋଣ, ଏବଂ ଆଉ ଗୋଟେ ଯୋଡ଼ା ହେଉଛି ଏ ଓ ସି କୋଣ ଏବଂ ଏହାର ପ୍ରତିପ ହେଉଛି ବି ଓ ଡି କୋଣ। ପ୍ରତିପ କୋଣ କ'ଣ କହୁଥିଲେ ନା ଦୁଇଟି କୋଣର ତାର ବିପରୀତ ରଶ୍ମି, ତାର ବାହୁର ବିପରୀତ ବାହୁ ଦ୍ୱାରା ଅଙ୍କିତ ହେଉଥିବା କୋଣକୁ ଆମେ କହୁଛେ ପ୍ରତିପ କୋଣ। ତାହେଲେ ଏଇ ଦୁଇଟି କୋଣର ତାର ପ୍ରତିପ କୋଣ ହେଉଛି ଏ ଏବଂ ଏହାର କୋଣ ହେଉଛି ଏ। ତାହେଲେ ଏଇ ଦୁଇଟିକୁ ଆମେ ପ୍ରାମାଣ୍ୟରେ ଦେଖି ଦର୍ଶାଇବା। ପ୍ରାମାଣ୍ୟ ଲେଖା ହେଇଛି ଏ ଓ ସି ସହିତ ବି ଓ ଡି ସମାନ ଦେଖେଇବା ଏବଂ ଏ ଓ ଡି ସହିତ ବି ଓ ସି ପ୍ରମାଣ ଦେଖେଇବା। ପ୍ରଥମେ ଦେଖିବା ପ୍ରମାଣ। ଦେଖନ୍ତୁ ଏଠାରେ ବର୍ତ୍ତମାନ ଆମେ ରିସେଣ୍ଟଲି ପଢ଼ିଲେ ଯେ ପରସ୍ପର ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ଏଠାରେ ଦେଖନ୍ତୁ ଏ ସି ଡି ସରଳରେଖା ଉପରେ ଓ ଏ ରଶ୍ମିର ଓ ଶୀର୍ଷ ଅବସ୍ଥିତ, ତେଣୁକରି ଏ ଓ ସି ଏବଂ ଏ ଓ ଡି ପରସ୍ପର କ'ଣ ହେବେ? ସନ୍ନିହିତ ପରିପୂରକ କୋଣ ହେବେ ଏବଂ ଏ ଦୁଇଟି କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ ଏବଂ ୟାକୁ ଆମେ ଲେଖିଦେଇପାରିବା। ତାହେଲେ ଦେଖନ୍ତୁ ଓ ଏ ରଶ୍ମିର ଶୀର୍ଷ ଓ ବିନ୍ଦୁ CD ଉପରେ ଉପରେ ଅବସ୍ଥିତ। ଦେଖନ୍ତୁ, ଓ ଏ ରଶ୍ମିର ଶୀର୍ଷ ଓ ବିନ୍ଦୁ ସିଡି ଉପରେ ଅବସ୍ଥିତ। ବର୍ତ୍ତମାନ ଆମେ ଦେଖୁଥିଲେ ପରିପୂରକ ଏବଂ ପ୍ରତିପୂରକ କୋଣର ସମ୍ପର୍କ ବିଷୟରେ ଯେ ଗୋଟିଏ ସରଳରେଖା ଉପରେ ଯଦି ତାର ରଶ୍ମି ଅବସ୍ଥିତ, ତାହେଲେ ଦୁଇଟି ସନ୍ନିହିତ କୋଣ ହେଉଛନ୍ତି କିଏ? ଏ ଓ ସି ଏବଂ ଏ ଓ ଡି। ଏ ଦୁଇଟି କୋଣ ପରିମାଣ ସମଷ୍ଟି ଆମେ କେତେ ଲେଖିପାରିବା? 180 ଡିଗ୍ରୀ। ତାହେଲେ ଏଠି ଦେଖନ୍ତୁ, ମେଜରମେଣ୍ଟ ଅଫ୍ ଏ ଓ ସି କୋଣର ପରିମାଣ ପ୍ଲସ୍ ଏ ଓ ଡି କୋଣର ପରିମାଣ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 180 ଡିଗ୍ରୀ। କାହିଁକି ଆମେ ଲେଖିପାରିବା ନା, ଆମେ ବର୍ତ୍ତମାନ ପ୍ରମାଣ କରିଥିଲେ, ସ୍ୱୀକାର୍ଯ୍ୟରେ ପଢ଼ିଥିଲେ ଯେ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ପରସ୍ପର ସନ୍ନିହିତ ପରିପୂରକ କୋଣ। ଏହାକୁ ଆମେ ନେଉଛେ ସମୀକରଣ 1। ପୁନଶ୍ଚ ଦେଖନ୍ତୁ, ପୁନଶ୍ଚ ଏ ବି ସରଳରେଖା ଉପରେ ଓଡି ରଶ୍ମିର ଓ ବିନ୍ଦୁ ଅବସ୍ଥିତ। ତାହେଲେ ଏଠାରେ ବି ଆମେ ଲେଖିଦେଇପାରିବା ଯେ ଏ ଓ ଡି କୋଣ ଏବଂ ବି ଓ ଡି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ଏବଂ ଏ ଦୁଇଟି କୋଣ ମିଶିକି ଆମେ ଲେଖିଦେଇପାରିବା 180 ଡିଗ୍ରୀ। ତାହେଲେ ଦେଖନ୍ତୁ, ଓ ଡି ରଶ୍ମିର ଶୀର୍ଷ ଓ ବିନ୍ଦୁ ଏ ବି ସରଳରେଖା ଉପରେ ଅବସ୍ଥିତ। ତାହେଲେ ଆମେ ଲେଖିଦେଇପାରିବା ମେଜରମେଣ୍ଟ ଅଫ୍ ଏ ଓ ଡି କୋଣ ଯୁକ୍ତ ବି ଓ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କାହିଁକି ନା ଆମେ ଜାଣିଛେ, ପୂର୍ବରୁ ପଢ଼ିଲେ ଯେ ଏବେ ଯେ ଗୋଟିଏ ସରଳରେଖା ଉପରେ ଯଦି ଗୋଟିଏ ରଶ୍ମିର ଶୀର୍ଷ ଆସି ଅବସ୍ଥିତ ରହେ ତାହେଲେ ଏବଂ ସେଇ ଶୀର୍ଷଟି, ସେଇ ରଶ୍ମିଟି ସାଧାରଣ ଦୁଇଟି କୋଣର ସାଧାରଣ ଭାବ ହେଉଛି ଏବଂ ଯଦି ସାଧାରଣ ଭାବ ହେଉଛି, ତାହେଲେ ସେଇ ଦୁଇଟି କୋଣର ପରିମାଣ ସମଷ୍ଟି ହେଉଛି ଆମର 180 ଡିଗ୍ରୀ। ତେଣୁ ତାକୁ କ'ଣ କୁହାଯାଉଛି? ସନ୍ନିହିତ ପରିପୂରକ କୋଣ। ତାହେଲେ ଏଠି ଲେଖିଦେଇପାରିବା ତାକୁ ସନ୍ନିହିତ ପରିପୂରକ କୋଣ। ଇଏ ହେଉଛି ସମୀକରଣ 2। ଦେଖିବା ସମୀକରଣ 1 ଏବଂ 2କୁ ଲକ୍ଷ୍ୟ କରନ୍ତୁ ଯେ ଆମ ରାଇଟ୍ ସାଇଡ୍ ସମାନ ହେଉଛି AOC AOD equal to 180 degree ଏବଂ AOD plus BOD equal to 180 degree। ତାହେଲେ ଦେଖୁଛେ ଏପଟେ ବି 180 ଡିଗ୍ରୀ, ଏଠି ବି 180 ଡିଗ୍ରୀ ଯେହେତୁ ସମାନ ଅଛି ରାଇଟ୍ ସାଇଡ୍, ତାହେଲେ ଲେଫ୍ଟ ସାଇଡ୍ ବି ଆମେ ସମାନ ଲେଖିପାରିବା। ତାହେଲେ ସମୀକରଣ 1 ଓ 2ରୁ ଆମେ ପାଇବା କ'ଣ ପାଇବା? ଦେଖନ୍ତୁ ଯେ ମେଜରମେଣ୍ଟ ଅଫ୍ AOC କୋଣ ପ୍ଲସ୍ AOD କୋଣ ଇକ୍ୱାଲ୍ ଟୁ ଆସୁଛି ଆମର ମେଜରମେଣ୍ଟ ଅଫ୍ AOD କୋଣ ପ୍ଲସ୍ BOD କୋଣ। ଠିକ୍ କ'ଣ ଆମର ରାଇଟ୍ ସାଇଡ୍ ଯେହେତୁ ସମାନ ହେଉଛି, ତାହେଲେ ଲେଫ୍ଟ ସାଇଡ୍ ବି ଆମର ସମାନ ହେବ। ତାହେଲେ ସମୀକରଣ 1 2 ଆମେ ଲେଖିଦେଇ ପାରିଲେ। ତାହେଲେ ଏଠି ଦେଖନ୍ତୁ, AOD କୋଣ ଏବଂ AOD କୋଣ ଉଭୟ ପାର୍ଶ୍ୱରେ ରହିଅଛି। AOD କୋଣ ଏବଂ ଏଠାରେ ବି AOD କୋଣ ରହିଗଲା। ତାହେଲେ ଏଠାରେ ଆମେ ଦେଖନ୍ତୁ ପାଇଲେ ଯେ ମେଜରମେଣ୍ଟ ଅଫ୍ AOC କୋଣ equal to measurement of BOD କୋଣ। ତାହେଲେ ଏଟା ଦେଖନ୍ତୁ, ପ୍ରଥମରୁ ଆମର ପ୍ରମାଣଟି ପାଇଗଲେ। ଇଏ ହେଉଛି ଆମର 1ର ପ୍ରମାଣ। ସେହିପରି ଆମେ ପ୍ରମାଣ କରିପାରିବା ଯେ ଦେଖନ୍ତୁ କୋଉ କୋଉ କୋଣ ନେଇକି ଆମେ କରିପାରିବା ଯେ OA ରଶ୍ମି ACD ସରଳରେଖା ଉପରେ ଅବସ୍ଥିତ ଏବଂ ଏଇ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେହିପରି ଭାବରେ ଆମେ ଲେଖିଦେଇପାରିବା ଯେ OC ରଶ୍ମି AB ସରଳରେଖା ଉପରେ ଅବସ୍ଥିତ ଏବଂ ଏଇ କୋଣ ଆମେ 180 ଡିଗ୍ରୀ ଦେଇକି ଲେଖିପାରିବା। ତାହେଲେ ଯଦି ଆମର କ୍ୟାନସେଲ ହେଇଗଲା ଏଇ କୋଣଟି, ତାହେଲେ AOD equal to BOC କୋଣ ଆମେ ସମାନ ପାଇପାରୁଛେ। ତାହେଲେ ସେହିପରି ଆମେ ଲେଖିବା, ସେହିପରି ପ୍ରମାଣ କରାଯାଇପାରେ ଯେ ସେହିପରି ପ୍ରମାଣ କରାଯାଇ ଯେ AOD କୋଣ ସହିତ BOC କୋଣ ପ୍ରମାଣିତ। ତାହେଲେ ସେହିପରି ଆମେ ପ୍ରମାଣ କରିପାରିବା ଯେ AOC ସହିତ BOD ପ୍ରମାଣିତ। ତାହେଲେ ଇଏ ରହିଲା ଆପଣଙ୍କର ଉପପାଦ୍ୟ 2 ଆମେ ପଢ଼ିଲେ। ତାହେଲେ ଏହାକୁ ବେସ୍ କରି ଆପଣ ଏକ୍ସରସାଇଜ୍ 1B ଆପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏହା ମଧ୍ୟରେ କିଛି ଡାଉଟ୍ ରହିଛି, ତାହେଲେ ଡାଉଟ୍ ଆପଣ ପଚାରିପାରିବେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ଜଣାଇପାରିବେ, କିମ୍ବା ଆମ ହ୍ୱାଟ୍ସଆପ୍ର ଗୋଟେ ଲିଙ୍କ୍ ଗ୍ରୁପ୍ କରାହେଇଛି, ସେଇ ଲିଙ୍କଟି ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେଥିରେ ଯାଇକି ଆପଣ କ୍ଲିକ୍ କରି ସେଥିରେ ଜଏନ୍ ହୋଇପାରିବେ। ଏବଂ ଯଦି ବହିର କିଛି କ୍ୱେଶ୍ଚନ୍ର ଡାଉଟ୍ ରହିଛି, ସେ କ୍ୱେଶ୍ଚନ୍ ଆପଣ ଜଣାନ୍ତୁ ହ୍ୱାଟ୍ସଆପ୍ରେ, କିମ୍ବା ଯଦି ହ୍ୱାଟ୍ସଆପ୍ରେ ଆପଣ ତାକୁ ଫଟୋ ଉଠେଇକି କ୍ଲିକ୍ କରି ଛାଡ଼ିପାରିବେ, ସେଥିରେ ମଧ୍ୟ ଆମେ ସମାଧାନ କରିଦେଇପାରୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରି ରଖନ୍ତୁ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ।